ଭାଇ, ଲୋକ ଲିଟରେଲି ୱେଟ୍ କରନ୍ତି ଏଠିକାର ମଟନ ଆଇଟମ ଖାଇବା ପାଇଁ। ଆଉ ୟାଙ୍କର ଶୋ ଷ୍ଟପର ଶିମିଳିପାଳ ମଟନ ଏଣ୍ଟାୟାର ଭୁବନେଶ୍ୱରରେ କୋଉଠି ବି ପାଇବନି। ତ ଗଲା ରବିବାର ଭାଇଙ୍କର ମୋର ବାହାରିଥିଲୁ ଭୁବନେଶ୍ୱରରେ ଖାସ୍ ମଟନ ଆଇଟମ ପାଇଁ ମୋଷ୍ଟ ଭାଇରାଲ ହେଉଥିବା ରେଷ୍ଟୁରାଣ୍ଟ ମଟନ ରାଜାକୁ, ଯୋଉଟା ଥିଲା କଳିଙ୍ଗନଗର ଟାଟା ଆରିଆନାର ଜଷ୍ଟ ଟିକେ ଆଗକୁ। ତ ଭାଇ, ଏଣ୍ଟ୍ରି କରୁ କରୁ ସଣ୍ଡେ ପାଇଁ ତ ରଶ ପୁରା ହିଁ ଅଲଗା ପ୍ରକାର ଥିଲା। ମାନେ ରେଷ୍ଟୁରାଣ୍ଟ ପୁରା ପ୍ୟାକ୍, ଟେବୁଲ ବି ଫୁଲ, ଏମିତି ବାଲା ସିଚୁଏସନ ଥିଲା ସେଠି। ବଟ୍ କଷ୍ଟରେ ଆମେ ଗୋଟେ ସିଟ୍ ପାଇଥିଲୁ ଆଉ ଅର୍ଡର କରିଥିଲୁ ବଘାରା ରାଇସ୍ କୁ ହୋମ ଷ୍ଟାଇଲ ମଟନ କରି ଆଉ ଦିଟା ଶିମିଳିପାଳ ମଟନକୁ ମଟନ ବିରିୟାନୀ। ତ ଓଭରାଲି କିଚେନରେ ବହୁତ ସାରା ଅର୍ଡର ପାଇଁ ୱାନ୍ ବାଇ ୱାନ୍ ଆଇଟମ ଆସିବାକୁ ଟିକେ ହାଲକା ଲେଟ୍ ହେଇଥିଲା। କିନ୍ତୁ ମୁଁ ତ କହିବି, ସେ ଶିମିଳିପାଳ ମଟନ ଯେତେବେଳେ ପାଟିରେ ପକେଇଲି, ଲାଗିଲା ଲେଟ୍ ହେବାଟା ଟୋଟାଲି ୱର୍ଥ ଥିଲା। ମାନେ ସେ ରବିବାରିଆ ବାଲା ମଟନର କ୍ରେଭିଂକୁ ପୁରା ହିଁ କମ୍ପ୍ଲିଟ୍ କରିଦେଇଥିଲା। ଇଭେନ୍ ବଘାରା ରାଇସ୍କୁ ମଟନ କରିର କମ୍ବୋ ବି ବହୁତ ହି ବଢିଆ ଥିଲା। ବସ୍ ମଟନ ବିରିୟାନୀଟା ଏଇ ଦିଟା ଆଇଟମ ଆଗରେ ହାଲକା ଫିକା ପଡିଗଲା। ଯାହା ହେଲେ ବି ବିରିୟାନୀଟା ମୋ ପାଇଁ ଦେଶୀ ଖାଇବା ତଳେ। ତ ବସ୍ ଭିଡିଓଟା ଏତିକି ଥିଲା। ହେଲେ କ୍ୱେଶ୍ଚିନ୍ ଏଇଟା କି ତମକୁ ମଟନ ରାଜାର କୋଉ ଆଇଟମ ବେଶୀ ଭଲ ଲାଗେ? ତମ ଅନେଷ୍ଟ ଏକ୍ସପିରିଏନ୍ସଟା ନିଜ କମେଣ୍ଟରେ କୁହନ୍ତୁ।